ସୁବର୍ଣ୍ଣପୁର ନ୍ୟୁଜ୍ 7 ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ଆକ୍ରୋଶମୂଳକ ଭାବେ ପୋଲିସ ଗିରଫ କରିବା ଘଟଣାକୁ ଦିଗପହଣ୍ଡି ସାମ୍ବାଦିକ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଏହି ଘଟଣାରେ ତଦନ୍ତ ସହିତ ବିଡ଼ିଓଙ୍କୁ ଗିରଫ ଦାବିରେ ଦିଗପହଣ୍ଡି ସାମ୍ବାଦିକ ସଂଘ ପକ୍ଷରୁ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଏହା ସହିତ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ସାମ୍ବାଦିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଗପହଣ୍ଡି ପ୍ରତିନିଧି ନାରାୟଣ ସେଠୀ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବିଡ଼ିଓ ଯେଭଳି ଭାବେ ନ୍ୟୁଜ୍ 7 ପ୍ରତିନିଧିଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଘଟଣା ସାରା ବ୍ୟାପୀ ସାରା ଓଡ଼ିଶା ବର୍ତ୍ତମାନ ସାମ୍ବାଦିକମାନେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦେଇଛନ୍ତି। କିନ୍ତୁ ସେଇଭଳି ଦିଗପହଣ୍ଡି ବ୍ଲକରେ ମଧ୍ୟ ସାମ୍ବାଦିକମାନେ ଏକତ୍ରିତ ହୋଇ ବର୍ତ୍ତମାନ ଦାବିପତ୍ରର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦେଇଛନ୍ତି। ଆମେ ସିଧାସଳଖ ମୁଁ ମୋ ସହଯୋଗୀଙ୍କୁ କହିବି, ବର୍ତ୍ତମାନ ସାମ୍ବାଦିକମାନେ କିଭଳି ଭାବେ ରହିଛନ୍ତି ଏବଂ ସିଧାସଳଖ ଆଲୋଚନା କରି ଅଛନ୍ତି। କ'ଣ କହିବେ ପରିଚୟ ସହିତ, ଆଜି କେଉଁମାନେ ଆପଣ କେଉଁ କେଉଁ ସାମ୍ବାଦିକମାନେ ଆସିଥିଲେ ଏବଂ କ'ଣ ସବୁ ଦାବିପତ୍ର ରଖିଛନ୍ତି?
ଯେଉଁ ବିଡ଼ିଓ ମହାଶୟ ସେ କେଉଁଠି ରାଜନୀତି ପାଠ ପଢ଼ିଛନ୍ତି, ତାହା କିଛି କିଏ ଆଇନର ପାଠ ପଢ଼ିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଜଣେ ସାମ୍ବାଦିକ ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଇଥିଲେ, ସେ ସମୟରେ ସାମ୍ବାଦିକକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାର ଯେତେବେଳେ ବିରୋଧ କରାଯାଇଥିଲା ଥାନାରେ, ଯିଏକି ଧୀରେନ୍ଦ୍ର ଦାନୀ ଭାଇ ସିଏ ଯାଇଥିଲେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ବିଡ଼ିଓଙ୍କ ସପକ୍ଷରେ ଯାଇ ଧୀରେନ୍ଦ୍ର ଦାନୀଙ୍କୁ ପୋଲିସ ଗିରଫ କରିଥିଲା। ତେଣୁ ପୋଲିସ ଏବଂ ବିଡ଼ିଓଙ୍କ ଏ ମଧୁଚନ୍ଦ୍ରିକା କେଉଁଠି କିଛି ଜଣାପଡ଼ୁନି। ବର୍ତ୍ତମାନ ସୁଦ୍ଧା ଘଟଣା ଘଟିବାର 5 ଦିନ ହେଲାଣି, ଏଯାଏଁ ବିଡ଼ିଓଙ୍କ ଉପରେ ଆକ୍ସନ୍ ନିଆଯାଇନି। ତେଣୁ ରାଜ୍ୟବ୍ୟାପୀ ଷ୍ଟେଟ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଏବଂ ବିଭିନ୍ନ ଜିଲ୍ଲାର ସାଙ୍ଗଠନିକ ସାମ୍ବାଦିକଙ୍କ ସହ ବିଭିନ୍ନ ବ୍ଲକରେ ମଧ୍ୟ ଏହା ଧୀରେ ଧୀରେ ଏହାର ତୀବ୍ରତର ହେବାରେ ଲାଗିଲାଣି। ଆଜି ଯେହେତୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକରେ ସାମ୍ବାଦିକମାନେ ଏକଜୁଟ ହୋଇକି ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି ଯେ ତୁରନ୍ତ ବିଡ଼ିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୋଲିସର ଯେଉଁ ଏକପକ୍ଷିଆ ନୀତି ତା ବିରୋଧରେ ମଧ୍ୟ, ଯେଉଁ ପୋଲିସ ବାବୁ ଯେଉଁ ରାତି ଅଧିଆ ଗିରଫ କରିଥିଲେ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଉ ଏବଂ ଖୋଦ୍ ଯେଉଁ ଏସ୍ପି ଯିଏ ରହିଛନ୍ତି ସୁବର୍ଣ୍ଣପୁରର, ସିଏ ଯେଉଁ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି ତାକୁ ହାସ୍ୟାସ୍ପଦ। ଏବଂ ଗତକାଲି ଆମର ରାଜ୍ୟ ସାମ୍ବାଦିକ ସଂଘର ଯିଏ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ଡିଜିଙ୍କୁ ସାକ୍ଷାତ କରିଛନ୍ତି, ଏ ନେଇକି ଅବଗତ କରାଇଛନ୍ତି। ତେଣୁ ଦେଖିବାର କଥା ଆଗାମୀ ଦିନରେ ବିଡ଼ିଓଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଜଣାଇଛୁ, ଏ ନେଇକି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଜଣାଯାଇଥିଲା, କିନ୍ତୁ ଏ ଯାଏ କାର୍ଯ୍ୟାନୁଷ୍ଠାନ ଶୂନ। ଲୋକଙ୍କ ସରକାର କହୁଥିବା ଏ ସରକାର ଯେ ମୋହନ ସରକାର ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ତାକୁ ନିଶ୍ଚୟ ସମସ୍ତଙ୍କ ନଜର ରହିବ।
ଯେଉଁ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ନ୍ୟୁଜ୍ 7ର ଜିଲ୍ଲା ସାମ୍ବାଦିକ ରହିଥିଲେ, ତାଙ୍କୁ ସୋନପୁର ବିଡ଼ିଓ ଯେଉଁ ପ୍ରକାର ଭାବରେ ଅମାନୁଷିକ ଭାବରେ ମାଡ଼ ମାରିବା ସହିତ ପୋଲିସକୁ ହାତ ବାରିସି କରିକି ଆଇନକୁ ହାତକୁ ନେଇକରି ସେମାନେ ରାତି ଅଧିଆ ତାଙ୍କୁ ଗିରଫ କରିଛନ୍ତି, ସେ ଘଟଣାକୁ ଆମେ ଦିଗପହଣ୍ଡି ସାମ୍ବାଦିକ ସଂଘ ପକ୍ଷରୁ ଘୋର ନିନ୍ଦା କରୁଛୁ। ଆଉ ଏଭଳି ଘଟଣା ଯଦି ଆଗାମୀ ଦିନରେ ହେବ, ତାହେଲେ ଗଣତନ୍ତ୍ର ପ୍ରତି ସୁରକ୍ଷା ରହିବ ନାହିଁ, ସାମ୍ବାଦିକ ପ୍ରତି ସୁରକ୍ଷା ରହିବ ନାହିଁ। ଏଣୁ ମୁଁ ଅନୁରୋଧ କରୁଛି ଗୃହ ବିଭାଗକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏହାର ତୁରନ୍ତ ବିଚାର କରି ବିଡ଼ିଓଙ୍କୁ, ସୋନପୁର ବିଡ଼ିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମ୍ଭେ ସାମ୍ବାଦିକମାନେ ବହୁତ ଉପକୃତ ହେବୁ।
ଦିଗପହଣ୍ଡିରୁ ନ୍ୟୁଜ୍ 7 ନାରାୟଣ ସେଠୀ।